Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ରିୟା ଗଲାଣି ସ୍କୁଲ, ମୋର ସବୁ କାମ ସରିଲାଣି। ମୁଁ ଟିଫିନ୍ ବନାଉଥିଲି ଆମ ଦୁଇ ଜଣଙ୍କ ପାଇଁ। ଆଉ ଇଏ ଆଜି ଛୁଟିରେ ଅଛନ୍ତି, ସେଇଥିପାଇଁ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ମୋ ଟିଫିନ୍ରେ କିଛି ନା, ଆଜି ରିୟାକୁ ଦେଇଥିଲି ଅଟା ଚକୁଳି, ମାନେ ମିକ୍ସଚର୍ ପକେଇକିରି ଯେଉଁ ଚକୁଳି କରେ ମୁଁ ସେଇଟା। ଆଉ ସାୟଦ ରେସିପି ଆଗରୁ ଥରେ ସେୟାର କରିଥିଲି, କରିନି। ସେଇଟା ରିୟାକୁ ବହୁତ ପସନ୍ଦ ଲାଗେ, ମୋତେ ବି ଭଲ ଲାଗେ। ଆଉ ଟିକେ ଅଟା ବଳିଥିଲା, ସେଠି ଗୋଟେ ଚକୁଳି ବସେଇ ଦେଇଛି। ଆଉ ଆଙ୍କ ପାଇଁ ପରଟା କରିଛି ଦହି, ଆଉ ମୁଁ ଖାଇବି ରୁଟି ଦହି। ମାନେ ପରଟାରେ ଇଏ ଖାଇବେ ଲୁଣ, କିନ୍ତୁ ମୁଁ ଖାଇବି ରୁଟି ସହିତ ଦହି ଆଉ ଚିନି। ଟିଫିନ୍ ଖାଇସାରିକିରି ଆସିଲି, ରୋଷେଇ ଘର ଟାୱେଲ୍ ଯାହା ଧୋଇଥିଲି ତାକୁ ଟିକେ ଖରାରେ ପକାଇ ନେଇଥିଲି, କାହିଁକିନା ମୁଁ ରୋଷେଇ ଘର ଟାୱେଲ୍ଟା ସେମିତିରେ ରୋଷେଇ ଘରେ ହିଁ ଗରମ ପାଣିରେ ବତୁରେଇକିରି ରୋଷେଇ ଘରେ ହିଁ ଧୁଏ, ତାକୁ ବାଥରୁମ୍କୁ ବି ମୁଁ ନିଏନି। ସେଇଥିପାଇଁ ଆଣିକିରି ତାକୁ ଶୁଖେଇ ଦେଇଥିଲି ବାହାରେ। ଶୁଖେଇଲା ପରେ ଆଜି ଟିକେ ମାର୍କେଟ ଯିବୁ ବାହାରିଛୁ ତେଲ ଆଣିବା ପାଇଁ, କାହିଁକିନା ଏଠି ତ ମୁଁ ଆଗରୁ ବି ଥରେ କହିଥିଲି ଯେ ଏଠି ତେଲ, ସୋରିଷ ତେଲ ଆଉ ମୁଗଫଲି ଅଏଲ୍ ସବୁ ମିଳିଯାଏ ଘଣାରେ, ଆପଣ ଗଲେ ସେଠି ମିଳିଯାଏ। ଆଉ ଟିଫିନ୍ ଖାଇସାରିଲା ପରେ 10:30 ବେଳକୁ ବାହାରିଥିଲୁ ମାର୍କେଟ। ରିଚା ତାର ଘରେ ପଢ଼ୁଛି, ଆମେ ଦୁଇ ଜଣ ଯାଇଥିଲୁ ମାର୍କେଟ। ଆଉ ମୁଁ ATM counter ଆଗରେ ଠିଆ ହେଇଛି, ଜଷ୍ଟ ଆମ କଲୋନୀ ଗେଟ୍ର ଟିକେ ଆଗକୁ ATM counter ଯାଇଥିଲେ ପଇସା ଉଠାଇବା ପାଇଁ। ତାପରେ ଯାଇଥିଲୁ ତେଲ ପାଖକୁ। ତେଲ ଘଣା ଚାଲିଛି ତାର, ସବୁବେଳେ ଚାଲିଥାଏ। ଆପଣ ଯେତେବେଳେ ବି ଯାଆନ୍ତୁ ନା, ତେଲ ଗୋଟେ ସାଇଡ଼୍ ସୋରିଷ ତେଲ, ଗୋଟେ ସାଇଡ଼୍ ବାଦାମ ତେଲ, ନହେଲେ ଫ୍ଲାକ୍ସିଡ଼୍ ଅଏଲ୍ ଯେଉଁଟା, ହଁ ଫ୍ଲାକ୍ସିଡ଼୍ ତା ତେଲ ଚାଲିଥାଏ। ଆଜି ଏଇଟା କେଉଁ ତେଲ ହେଉଛି ଜାଣିନି, କିନ୍ତୁ ସୋରିଷ ତେଲ ନୁହଁ ସେଇଟା। ଆଉ ଆମେ ଖାଲି ମାନେ ମୁଗଫଲି ତେଲ 5 କେଜି ଧରିକିରି ଆସିଥିଲୁ ସେଠୁ। ସେଇ ଖାଲି ବହୁତ ଦୂର ଟିକେ ଆମ ଘରଠୁ ନା, ସେଇଟା ଟିକେ ଦୂର ପଡ଼େ। ଆଉ ଆସିଲା ବେଳକୁ ଆମେ ଯାଇ ରହିଥିଲୁ ଟିକେ, ମାନେ ମୋର ଗମଲା ଆଣିବାର ଥିଲା, ସେଇଥିପାଇଁ ଗମଲା ପାଖରେ ଟିକେ କୁଣ୍ଡ କିଣିବା ପାଇଁ ରହିଯାଇଥିଲି। ଏଇଟା ଜଷ୍ଟ ଆମ କଲୋନୀ ଗେଟ୍ ପାଖରେ କିରି ଟିକେ ଆଗକୁ। ଫେରିଲା ବେଳକୁ ଏଇଠି ହିଁ ରହିଯାଇଥିଲୁ ଟିକେ। ଅଛି ସେମିତିରେ ଦୁଇଟା କୁଣ୍ଡ ମୋର ନୂଆ ଅଛି, ୟୁଜ୍ ହେଇନି, କିନ୍ତୁ ଟିକେ ବଡ଼ ସାଇଜ୍ର ମୋତେ ଗୋଟେ କୁଣ୍ଡ ଦରକାର ଥିଲା ସେଠିରେ ମନି ପ୍ଲାଣ୍ଟ ଲଗେଇବା ପାଇଁ, ସେଇଥିପାଇଁ ରହିଯାଇଥିଲୁ ସେଠି ଟିକେ। ଆଜି ଗୋଟେ ଖାଲି କୁଣ୍ଡ ଧରିକିରି ଆସିଥିଲି ମୁଁ। ଯା ଗାଧା, ଯା ଖାଇବା, ଯା ଗୁଡୁ, ଯା ଗାଧେଇବ, ଯା ଖାଇବ, ଯା ଶୁନା, ଭୋକ ହେଲାଣି, ଖାଇବେ ସମସ୍ତେ। ଆଉ ଆଜି ରୋଷେଇରେ ବି ସାଧା ହିଁ ହେଇଛି, ମାନେ ଭେଣ୍ଡି ଭଜା ବସେଇ ଦେଇଛି। ଆଉ ଏବେ ବର୍ଷା ଦିନ ଭେଣ୍ଡିଟା ଟିକେ ଭଜା ଖାଇବାକୁ ଟିକେ ଭଲ ଲାଗୁଛି, ନହେଲେ ତ ବାସ୍ନା ବିଲକୁଲ ନଥିଲା, ଖାଇବାକୁ ଇଚ୍ଛା ହିଁ ହୁଏନି। ଆଉ ଏଠି କଦଳୀ ଭଜା ବସେଇଛି, ଭଜା ନୁହଁ ଚିପ୍ସ କହିପାରିବେ। ତାକୁ ଛୋଟ ଛୋଟ ମାନେ ଚୋପା ଛଡ଼େଇକିରି ସ୍କୋୟାର ସ୍କୋୟାର ସାଇଜ୍ରେ ମୁଁ କାଟି ଦେଇଛି। କାଟିକିରି ତାକୁ ସିମ୍ ଆଞ୍ଚରେ ନା ମାନେ ତେଲରେ ଡିପ୍ ଫ୍ରାଏ କରିଦେବେ, ବେଶୀ ତେଲ ବି ଇଏ ପିଏନି। ଆଉ ପ୍ରଥମେ ଟିକେ ହାଇ ଥିବ, ପକାଇ ସାରିଲା ପରେ ଯେମିତି ନର୍ମାଲ୍ ସିମ୍ କରିକିରି ପୁରା କ୍ରିସ୍ପି ହେବ ଯେମିତି ସେମିତି ମୁଁ ଛାଣି ଦେଇଛି। ଏଇଟା ମୋ ଦୁଇ ଛୁଆଙ୍କୁ ଏଇଟା ବହୁତ ପସନ୍ଦ, ଦୁଇ ଭଉଣୀ ଯାକୁ। ମାନେ ଆଉ କିଛି ମସଲା ପଡ଼ିବନି, ଖାଲି ଛାଣି ଦେଇ, ମାନେ ଦେଖନ୍ତୁ କମ୍ ଆଞ୍ଚରେ ମୁଁ ଛାଣୁଛି ଭେଣ୍ଡି ଭଜା। ଆଉ ସେପଟେ ବସେଇଛି ମୋର ଡାଲି ହେଇଗଲାଣି। ମାନେ ଆଜି ସାଧା ଖାଇବା, ଡାଲି, ଭେଣ୍ଡି ଭଜା, କଦଳୀ ଚିପ୍ସ। ଆଉ ଦହି ତ ସେମିତିରେ ସବୁଦିନ ଦହି ଥାଏ। ଆଉ ଦେଖନ୍ତୁ ଏଇଟା ପୁରା କ୍ରିସ୍ପି, ଆପଣ ଏମିତି ପ୍ରେସ୍ କରିବେ ଯଦି ନା ଭାଙ୍ଗିବେ, ସେଇଟା ପୁରା ଭାଙ୍ଗିବ ଯେମିତି। ଦେଖନ୍ତୁ ପୁରା ଟାଣ ହେଇକିରି ସେଇଟା ପୁରା ହେଇଛି ଯେମିତି। ଆଉ ଭେଣ୍ଡି ଭଜାରେ ମୁଁ ପ୍ରଥମରୁ କିଛି ପକାଇ ନଥାଏ, ଖାଲି ପ୍ଲେନ୍ ଖୋଲା ଆଗ ଟିକେ ଭାଜି ଦେଇଛି, ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ପକାଇବା କଥା ପରେ ହିଁ ଏବେ ପକାଇବି, ମାନେ ଅଧା ଅଧି ହେଇସାରିଲା ବେଳକୁ, ଲାଷ୍ଟ ବେଳକୁ ମୁଁ ପକାଏ। ନହେଲେ ପ୍ରଥମରୁ ଦେଲେ ନା ଭେଣ୍ଡିଟାରେ ଗୋଟେ ଲାଳିଆ ଲାଗି ସେ ସବୁ ଲାଗିଯାଏ ମାନେ ତାୱାରେ, ସେଇଥିପାଇଁ ଟିକେ ଲେଟ୍ରେ ହିଁ ମୁଁ ପକାଏ। ପକେଇକିରି ସବୁ ମିଶାଇ ଦେଇଛି। ଆଉ ଭେଣ୍ଡି ଭଜା ରିୟା ଖାଇବନି, ଖାଲି କଦଳୀ ଚିପ୍ସ ଖାଇବ ସେ, ଆଉ ଡାଲି ବି ଖାଇବନି। ଆଉ ରିଚା ତାକୁ ଡାଲି ପସନ୍ଦ, ଡାଲି ଖାଇବ ସେ, ତିନିଟା ଆଗ ଖାଇବ ତା ମାନେ। ଆଉ କଦଳୀ ସବୁ ଛାଣି ହେଇଗଲା ପରେ ଦେଖନ୍ତୁ ସେଠି ମୁଁ କଳା ଲୁଣ ଟିକେ ଟିକେ ଲଙ୍କାଗୁଣ୍ଡ ପକେଇଛି, ଗୋଲମରିଚ ଗୁଣ୍ଡ ଟିକେ ପକେଇଲେ ବି ହେବ। ଆଉ ପକେଇକିରି ଭଲକିରି ମିଶାଇ ଦିଅନ୍ତୁ ତାକୁ। ଆଜି ଦେଖନ୍ତୁ ବାହାର ପାଗ କେମିତି ହେଇଛି। ଏବେ ଟାଇମ୍ ହେଇଥିବ 3:30 ପାଖାପାଖି। ମୁଁ ବାହାରେ କପଡ଼ା ଶୁଖାଉଥିଲି, ପାଗଟା ପୁରା ଢାଙ୍କିକି ରଖିଛି, ଗୁଳୁଗୁଳି ହେଉଛି ଜୋରରେ। ଆଜି ଏ ଛୁଟିରେ ବି ଅଛନ୍ତି, ଗୋଟେ ଦିନ ଛୁଟି ଥିଲା, କହିଲେ ରେଷ୍ଟ ନେବି ଗୋଟେ ଦିନ।
ମାର୍କେଟ ଯାଇକିରି ଆସିଲା ବେଳକୁ ଡେରି ହେଇଗଲା, ରୋଷେଇ ଡେରି। ରିୟା ଆସିଲା ପରେ ସମସ୍ତେ ଖାଇଛୁ, ଏତେ ଡେରି ହେଲା ରୋଷେଇ ବି। ମାର୍କେଟରୁ ଆସିଲା ବେଳକୁ 12:30 ପରେ ହେଇଗଲା, ସେଇଥିପାଇଁ ସବୁ ଜିନିଷ ଡେରି। ଏବେ ଖାଇକିରି ବାସନ ରଖିଦେଇକିରି ମୁଁ ବାହାରକୁ କପଡ଼ା ଶୁଖେଇ ଆଇଲି। ଆଉ ରିୟା ଆଜି ଟାୟାର୍ଡ଼ ହେଇକିରି ଶୋଇପଡ଼ିଛି। ସ୍କୁଲରେ ଡ୍ୟାନ୍ସ ଅଛି ଅଗଷ୍ଟ 15 ପାଇଁ, ଡ୍ୟାନ୍ସ କରୁଛନ୍ତି। ସେ ପୁରା ଟାୟାର୍ଡ଼ ହେଇକିରି ଆସିଲା, ଖାଇକିରି ସେ ତାର ଶୋଇଛି। ମାନେ ଖାଇକିରି ଉଠୁ ଉଠୁ ସେ ଶୋଇପଡ଼ିଲା, ଯେଉଁଟାକି ଶୁଏନି କେବେ, କେମିତି ଶୋଇପଡ଼େ, ଟାୟାର୍ଡ଼ ହେଇଥିଲେ ଶୁଏ, ନହେଲେ ସେ ଶୁଏନି। ଆଜି ସ୍କୁଲରୁ ଆଇଲା ବେଳକୁ କହୁଛି, ମମି ଗୋଡ଼ କାଟୁଛି। ଆଉ ବାହାରେ କପଡ଼ା ଶୁଖେଇକିରି ଆସିଲା ପରେ ଆଇରନ୍ କଲି, କାହିଁକିନା ଆଇରନ୍ ଆପଣ ଡେଲି ବି କରନ୍ତୁ ନା, ଡେଲି କିଛି ନା କିଛି କପଡ଼ା ବାହାରିବ। ଯଦି ଆପଣ ରୁଲ୍ କରିଛନ୍ତି ଯେ ମୁଁ ଡେଲି 15 ମିନିଟ୍ କି ଅଧା ଘଣ୍ଟା ଆଇରନ୍ କରିବି, ହେଲେ ବି କେବେ ଦିନଟେ ସେଠୁ ଛୁଟି ମିଳିବନି, ପ୍ରତିଦିନ କିଛି ନା କିଛି ବାହାରିବ। ଆଉ ଆମର କ'ଣ ହୁଏ ନା, ଆଙ୍କର ଡ୍ୟୁଟି ଡ୍ରେସ୍ ଆଉ ରିୟାର ସ୍କୁଲ ଡ୍ରେସ୍, ସେଟା ତ ରେଗୁଲାର ବାହାରିବାଟା ବାହାରିବ। ଆଉ ରିୟାର 3 ପେୟାର ସ୍କୁଲ ଡ୍ରେସ୍ କରିଛି ମାନେ ଏ ବର୍ଷ, କିନ୍ତୁ ହେଲେ ବି ମୋତେ ଦିନେ ଛଡ଼ା ଦିନେ ମୋତେ ଆଇରନ୍ କରିବାକୁ ହିଁ ପଡ଼େ। ଯଦି ଗୋଟେ ଅଛି ଭିତରେ, ଗୋଟେ ସେ ପିନ୍ଧିଛି, ମାନେ ଆରଟା ଯେଉଁଟା ସଫା ହେଲା ତାକୁ ମୋତେ ଆଇରନ୍ କରିବାକୁ ପଡ଼େ। ଆଉ ଆଇରନ୍ କରିସାରିଲେ ପୁଣି ୱାକିଂ ଯିବି। ଟାଇମ୍ ହେଇଗଲାଣି 5ଟା। ଆଉ ୱାକିଂ ଯିବା ପାଇଁ 2 ଜଣ 2 3 ଜଣ ମିଶିକିରି ଯଦି ଯାଉଛନ୍ତି ନା, ତାହେଲେ ଭଲ ଲାଗେ। ଆଉ ଏକା ଗଲା ମାନେ ଠକିବାକୁ ଇଚ୍ଛା ହୁଏ, ହଁ ଆଜି ଭଲ ଲାଗୁନି, ଥାଉ ଆଜି ଯିବିନି ଲାଗେ। କିନ୍ତୁ 2 ଜଣ ହେଲା ମାନେ ନା ଲାଗେ ଯେ ଆରେ ମୋ ପାଇଁ ସେ କାହିଁ ଅପେକ୍ଷା କରିଥିବେ, ସେଇଥିପାଇଁ ଯିବାକୁ ହିଁ ପଡ଼େ। ଆଉ ଦିନେ ଦିନେ କ'ଣ ହୁଏ ନା, ମୋତେ ଭଲ ଲାଗୁନି, ମୁଁ ମନା କରିଦିଏ ଆଜି ଯିବାନି, ଠିକ୍ ଅଛି। ସେ ନହେଲେ ତ ଦିନେ ଦିନେ ତାଙ୍କ ଆଡ଼ୁ ଫୋନ୍ ଆସିବ, ଭାବି ଆଜ ଥୋଡ଼ା କାମ ହେ, ଆଜ ନେଇ ଯାଏଙ୍ଗେ। ହଁ ଠିକ୍ ହେ, ଆଜ ନେଇ ଯାଏଙ୍ଗେ, ଆଜ ରେଷ୍ଟ ଲେଙ୍ଗେ। ସେମିତି ହେଇକିରି ବନ୍ଦ ହେଇଯାଏ ଦିନେ ଦିନେ, ମଝି ମଝିରେ ସପ୍ତାହକୁ ଦିନେ 2 ଦିନ ବନ୍ଦ ହେଇଯାଏ। ଆଉ ନହେଲେ ତ ରେଗୁଲାର ଆମେ ଯାଉ ସନ୍ଧ୍ୟାବେଳେ 6:30ରେ ଯାଉଛୁ, କାହିଁକିନା ବାହାରେ ଗରମ ଗୁଳୁଗୁଳି ପାଇଁ ନା ଟିକେ ଶୀଘ୍ର ଯିବାକୁ ଇଚ୍ଛା ହେଉନି। ଏବେ ଶୀତ ଦିନ ଆସିଲେ 4ଟା ବେଳକୁ ଯିବାକୁ ପଡ଼ିବ, କାହିଁକିନା ଶୀତରେ ସେମିତିରେ ବି 4ଟା ବେଳକୁ ସ୍ୱେଟର୍ ପିନ୍ଧିବା ଯିବାକୁ ପଡ଼ିବ। ଆଉ ଯଦି ଟିକେ ଅନ୍ଧାର ହେଇଗଲା ମାନେ ତ ଆଉ ବାହାରକୁ ବାହାରି ବି ହେବନି। 6:30 ବେଳକୁ ଅନ୍ଧାର ବି ହେଇଯିବ। ଏବେ ଟାଇମ୍ ହେଇଗଲାଣି 6:30। ଏବେ ଯାଉଛି ମୁଁ ୱାକିଂ। ଏବେ ୱାକିଂରୁ ଆସିଲି ମୁଁ, ଟାଇମ୍ ହେଇଗଲାଣି 7ଟା। ଆଜି ଗୋଟେ ରାଉଣ୍ଡ କରିକି ପଳେଇ ଆସିଲି। ଟାୟାର୍ଡ଼ ଲାଗୁଛି ଟିକେ, ଭଲ ଲାଗୁନି, ମୁଁ ଗୋଟେ ରାଉଣ୍ଡ କରିକିରି ଭାବି ପଳେଇବା। ଆସିଲା ବେଳକୁ ହେଇ ଯାଇଛନ୍ତି ମାର୍କେଟ। ସେ ଦୁଇ ଭଉଣୀ ରୁମ୍ରେ ପଢ଼ୁଛନ୍ତି। ମୋର କିଛି କାମ ହେଇନି ରୋଷେଇ ଘରେ, ଖରାବେଳେ ଆଇରନ୍ କଲି ବସେଇକିରି, ସେଇଥିପାଇଁ ଆଉ ରୋଷେଇ ଘରକୁ ଆସିନଥିଲି କାମ କରିବା ପାଇଁ। ବାହାରେ ଟିକେ ଥଣ୍ଡା ଲାଗୁଛି ଟିକେ। ଟାଇମ୍ 7ଟା ହେଲାଣି, ବାହାରେ ପୁରା ଆଲୁଅ ଅଛି। ଏଠି ସେଦିନ ଗୋଲାପ ଗଛ ଯେଉଁ କାଟିକି ଲଗେଇଛି ନା, ଏଇଠି ଦେଖନ୍ତୁ ଡାଳ କାଟିକିରି ସବୁ ଦେଇଛି ସେଇଠି। ଏଇଠି ମନ୍ଦାର ଗଛ ଡାଳ ବି ଏଠି ଦେଇଛି 4ଟା, ବଞ୍ଚିବ ନ ବଞ୍ଚିବ କିନ୍ତୁ ଦେଇଛି ସେଥିରେ। ସକାଳୁ ସକାଳୁ 5:30 ବେଳକୁ ଯଦି ବାହାରକୁ ବାହାରିବେ ନା, ପୁରା ଚଢ଼େଇ ପୁରା ଉପରେ, ମାନେ ଶୁଆ ସବୁ ଯାଉଥିବେ। ଏତେବେଳିଆ ସବୁ ଫେରୁଛନ୍ତି ସବୁ। ତେଲ ଆଣିବା ପାଇଁ ଯାଇଥିଲୁ ସକାଳେ, ବାଦାମ ତେଲ ମାନେ ମୁଗଫଲି ତେଲ। ତେଲଟା ନା ଏଠି ଭଲ ମାନେ ପିଓର ମିଳିଯାଉଛି। ଘଣାକୁ ଗଲେ ସେ ସାମ୍ନାରେ ସାଙ୍ଗେ ସାଙ୍ଗେ ପେରିକିରି ବି ଦେବ, ସେ ରଖିଥାଏ ବି ପେରିକିରି, ସେଇଠୁ ଆଣିଲେ ବି ଭଲ। ସାଙ୍ଗେ ସାଙ୍ଗେ ଆଣିଲେ କ'ଣ ସେ କାଟି ଫାଟି ତଳେ ଟିକେ ରହିଯାଏ, ସେଇଥିପାଇଁ ଯେଉଁଟା ରଖିଥାଏ ଉପରେ ତଳେ ବସିକିରି ଥାଏ, ଉପରେ ପୁରା ମାନେ ସଫା ଥାଏ, ସେଠୁ ଧରିକିରି ଆସିଲେ। ମଝିରେ ଆଣିଥିଲେ ଇଏ 5 ଲିଟର ଆଉ ସୋରିଷ ତେଲ 15 ଲିଟର ଅଣାହେଇଥିଲା। ସୋରିଷ ତେଲ ଅଛି କିନ୍ତୁ ମୁଗଫଲି ଅଏଲ୍ ସରିଗଲା। ଏଇଟା ବି ରେଟ୍ ଅଧିକା। ସୋରିଷ ତେଲ ମଝିରେ 150 ଲେଖାଁ ଲିଟର ଥିଲା, କି କେଜି, ଲିଟର ତ ନୁହଁ କେଜି। ଆଉ ଏଇଟା 230, 230ରେ ଆଜି ଅଣା ହେଇଛି 5 ମାନେ କେଜି 230 ଲେଖାରେ ଆଜି 5 କେଜି ଧରିକିରି ଆସିଛି। ମୋର କିଛି କାମ ହେଇନି, ରୋଷେଇ ଘରେ ପୁରା ପଡ଼ିଛି। ମାନେ ଆଜି ଖରାବେଳ ସାରା ନା ବସିକିରି ଟିକେ କପଡ଼ା ଆଇରନ୍ କଲି। ମଝିରେ ମାନେ କାଲି ପରଦିନ ଯାଇଥିଲୁ ରିଚା ସାହି ମାର୍କେଟ, ଟିକେ କପଡ଼ା ଧରିକିରି ଆସିଛି, କିଛି DIY କିଛି କରିବାର ଅଛି ଗୋଟେ ଜିନିଷ। ତାକୁ ଧୋଇଥିଲି ସକାଳେ, ଆଉ ସବୁ ମାନେ ଯାହା ଥିଲା ନା ଟିକେ ଆଇରନ୍ କଲି ବସିକିରି। ସେଇଥିପାଇଁ ଆଉ ରୋଷେଇ ଘରକୁ ଆସିନଥିଲି। ଆଇରନ୍ ସରିଲା, ଚା ପିଇ ଦେଇକିରି ୱାକିଂ ପଳେଇଲି। ଏବେ ଯାଉଛି ବାସନ ରଖିବି, ଆଉ ବାସନ ଲଗେଇଦେଲେ ସନ୍ଧ୍ୟା କାମ ସରିଗଲା, ପୁଣି ରୋଷେଇବାସ ଆରମ୍ଭ କରିବା। ଆଉ ଏତିକି ଭୃଷଙ୍ଗ ପତ୍ର ଆଜି ତୋଳି ଆଣିଛି, ତାକୁ ଫ୍ରିଜରେ ରଖିବି, ଧୋଇକିରି ଶୁଖେଇଛି। ଆଉ ରାତିରେ ଦେଖନ୍ତୁ ପୋଟଳ ଆଳୁ ମକା ଫକା ପକେଇକିରି ତରକାରୀ ଭଜା ଭଳିଆ ଯିବ ସେଇଟା, ଆଉ ତା ସହିତ ରୁଟି ରାତିର ଡିନରରେ ସେଇଆ କରିଦେଇଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।